ଓଡ଼ିଶାକୁ ଘାରିଛି କୁଷ୍ଠ ଭୟ। 6 ବର୍ଷରେ 43,000 ରୋଗୀ ଚିହ୍ନଟ। ହଁ ଆଜ୍ଞା, ଏବେ ଓଡ଼ିଶାକୁ ଘାରିଛି କୁଷ୍ଠ ଭୟ। ଗତ 6 ବର୍ଷରେ ରାଜ୍ୟରେ ମୋଟ 43,711 ଜଣ ନୂଆ କୁଷ୍ଠ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ସୁସ୍ଥ ବ୍ୟକ୍ତି ନୁହେଁ, ଭିନ୍ନକ୍ଷମ ଓ ଶିଶୁଙ୍କୁ ମଧ୍ୟ କୁଷ୍ଠ ଆକ୍ରାନ୍ତ କରୁଛି। କରୋନା ପରେ ଏହି ସଂଖ୍ୟା ବଢୁଥିବାରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି। ଆଶ୍ଚର୍ଯ୍ୟର ବିଷୟ ଏହା ଯେ ରାଜ୍ୟ ସରକାର କୁଷ୍ଠ ରୋଗର ଚିକିତ୍ସାକୁ ଗୁରୁତ୍ୱ ଦେଉଛନ୍ତି। ରାଷ୍ଟ୍ରୀୟ କୁଷ୍ଠ ନିରାକରଣ କାର୍ଯ୍ୟକ୍ରମ ଅନୁସାରେ ରୋଗୀ ଓ ରୋଗୀଙ୍କ ସହ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ଔଷଧ ଖାଇବାକୁ ଦିଆଯାଉଛି। ତଥାପି ରୋଗୀ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ 14ଟି ଜିଲ୍ଲାରେ ସରକାର ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ତଥାପି ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା ଭଳି ଜିଲ୍ଲାରେ ଅଧିକ କୁଷ୍ଠ ରୋଗୀ ରହିଛନ୍ତି। ଯେହେତୁ କୁଷ୍ଠ ଏକ ସଂକ୍ରମଣ ଜନିତ ରୋଗ ହୋଇଥିବାରୁ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଡିପିଏମ୍ଆର୍ କ୍ଲିନିକ୍ ରହିଛି। ଏହା ପୂର୍ବରୁ ଗତ 2006-7ରେ ରାଜ୍ୟକୁ କୁଷ୍ଠମୁକ୍ତ ଘୋଷଣା କରାଯାଇଥିଲେ ମଧ୍ୟ ପ୍ରତିବର୍ଷ ରୋଗୀ ଚିହ୍ନଟ ହେଉଥିବା ବେଳେ ସରକାରଙ୍କ କାର୍ଯ୍ୟକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଶିଶୁଙ୍କୁ ଏହି ରୋଗ ବ୍ୟାପୁଛି। ତଥ୍ୟ ଦେଖିଲେ 2019-20ରେ 681 ଜଣ ଶିଶୁ କୁଷ୍ଠରେ ପୀଡ଼ିତ ହୋଇଥିଲେ। 2020-21ରେ 422, 21-22ରେ 392, 22-23ରେ 382 ଓ 23-24ରେ 513 ଓ 24-25ରେ 347 ଜଣ ଶିଶୁ କୁଷ୍ଠରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ରାଜ୍ୟରେ କୁଷ୍ଠ ମୂଳୋତ୍ପାଟନ କରିବା ପାଇଁ ଚଳିତ ବର୍ଷ ରାଜ୍ୟ ସରକାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହ ଆଲୋଚନା କରିଛନ୍ତି। ଯେଉଁ ବ୍ୟକ୍ତି ରୋଗୀଙ୍କ ସଂସ୍ପର୍ଶରେ ଆସିବେ, ସେମାନଙ୍କୁ ମାଗଣାରେ ଟିକା ଦିଆଯିବ ବୋଲି କହିଛନ୍ତି। ଆଇସିଏମ୍ଆର୍ ଏହା ନୋଡାଲ ଏଜେନ୍ସି ରହିବ, ହେଲେ ଏହାର କିଛି ଅଗ୍ରଗତି ଏପର୍ଯ୍ୟନ୍ତ ହୋଇପାରିନି। Bureau report, ONT news.